Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି ପାଠର ଅନୁଶୀଳନୀ 5 ସି କୁ ଆମେ ଡିସ୍କସ୍ କରିବା। ସ୍ପେଶାଲି ଆମେ ଏହାର ପ୍ରିଭିୟସ୍ ପାର୍ଟରେ 1 ନମ୍ବର କ୍ୱେଶ୍ଚିନ୍ ଠାରୁ ଆରମ୍ଭ କରି 5 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଠାରୁ ଆରମ୍ଭ କରି 10 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଠିକ୍ ଅଛି, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଏଠି ଦେଲା ଯେ y equal to x ର ମଡ ବା x ର ପରମ ମାନ। ଏଇଟାର ଲେଖଚିତ୍ର ଅଙ୍କନ କର, କିନ୍ତୁ x ର ଭ୍ୟାଲୁ ଏଠାରେ -5 ରୁ 3 ଭିତରେ ରହିବ। ତ -5 ହେଇପାରିବ, -4, -3, -2, -1, 0, 1, 2, 3 ଏତିକି ହେଇପାରିବ। ଠିକ୍ ଅଛି। ତ ପିଲାମାନେ, ଏ ଯେଉଁ କ୍ୱେଶ୍ଚିନ୍ ଦେଲା ଯେ y equal to x ର ମଡ ଆଉ x ର ଭ୍ୟାଲୁ ଆମର କ'ଣ କହିଛି ନା -5 ଠାରୁ ସମାନ ଆଉ ତାଠାରୁ -5 ଆଉ ତାଠାରୁ ବଡ଼, ଠିକ୍ ଅଛି, 3 ଆଉ ତାଠାରୁ ସାନ, ଏତିକି ଭିତରେ ରହିବ ବୋଲି ସେ କହିଛି। ତ ଏହି କ୍ୱେଶ୍ଚନ୍ ଯଦି ଆମେ ଦେଖିବା ପିଲାମାନେ, ତ ଆମେ କହିପାରିବା ଯେ କ'ଣ କହିପାରିବା ନା -5 ଠାରୁ 0 ପର୍ଯ୍ୟନ୍ତ ଗୋଟେ ରହିବ x ର ଭ୍ୟାଲୁ, 1 ଠାରୁ 3 ରହିବ ଆଉ ଗୋଟେ ଭ୍ୟାଲୁ। ତ ସେଇ ହିସାବରେ ଏଠି ଦୁଇଟା ଟେବୁଲେସନ୍ ଆସିବ। କେତେ ଟେବୁଲେସନ୍ ଆସିବ? ଦୁଇଟା ଟେବୁଲେସନ୍ ଆସିବ। ତ ସେ ଦୁଇଟା ଟେବୁଲେସନ୍ ଆମେ ଏଠି କରିବା। ତ ଦେଖ, ଏଠି ଏକ୍ସ ୱାଇ ନେଲେ ପ୍ରଥମେ ଏକ୍ସ ଜାଗାରେ ଆମେ କ'ଣ ପକେଇବା ନା -5 ପକେଇବା, ମାନେ ଗୋଟେ -5, -4 ସବୁ ଜାଗା ଯଦି ଆମେ ପକେଇବା -5, -4, -3, -2, -1, ଠିକ୍ ଅଛି, ଓକେ। ତାପରେ ଆଉ ଗୋଟେ ଆସିବ ଆମର 0 ଆସିବ। କ'ଣ ଆସିବ? 0 ହେଲା କି? ତ -5 ପକେଇଲେ କେତେ ହେବ? ଦେଖ, -5 ପକେଇଲେ ଆସିବ ତମର 5 ଆସିବ, କାହିଁକିନା ମଡ ଦେଇଛି ନା, ମଡ ମିନ୍ସ ଏଠି ପ୍ଲସ୍ ହେଇଯିବ। -4 4, -3 3, -2 2, -1 1, 0 0। ସେମିତି ଆଉ ଗୋଟେ ଯଦି ଆମେ କରିବା ଏକ୍ସ ୱାଇ ନେଇଥିବା, ତ 0 ନେଲେ 0, ଗୋଟେ 1 2 3, 1 ନେଲେ 1 ଆସିବ, 2 ନେଲେ 2 ଆସିବ, 3 ନେଲେ 3 ଆସିବ। ମାନେ ଏକ୍ସ ଜାଗାରେ ଯଦି ମୁଁ 0 ପକେଇ 0 ଆସିବ, 1 ପକେଇଲେ 1 ଆସିବ, 2 ପକେଇଲେ 2 ଆସିବ, 3 ପକେଇଲେ 3 ଆସିବ, 3 ପକେଇଲେ 3 ଏକା ଆସିବ। ତ ସେଇ ହିସାବରେ ଆମେ ଡାଇଗ୍ରାମ ଡ୍ର କରିବା। ତ ଏଠାରେ ଦେଖ, 1 2 3 4 5 6, ସେମିତି ଏଇଟା 0, -1, -2, -3, -4, -5, 1 2 3 4 5, -1, -2, -3, -4, -5। ଠିକ୍ ଅଛି। ତ ପ୍ରଥମ ଦେଖିବା, ଦେଖ -5 5, -5 5 ବୋଇଲେ କେତେ ଆସିବ? ଦେଖ, -5 ଆଉ 5 ବୋଇଲେ ଏଇଟା ଆସିବ। ଠିକ୍ ଅଛି। -4 4 ବୋଇଲେ ଏଇଟା ଆସିବ, -3 3 ବୋଇଲେ ଏଇଟା ଆସିବ, -2 2 ବୋଇଲେ ଏଇଟା ଆସିବ, -1 ବୋଇଲେ ଏଇଟା ଆସିବ, 0 0 ଏଇଟା ଆସିବ। ତ ଗାରଟା ଆମର ଏମିତି ଆସିବ। ସେମିତି ଆସିବ 0 0 ତ ଏଇଟା ଆସିଲା, 1 1 ବୋଇଲେ ଏଇଟା ଆସିବ, 2 2 ବୋଇଲେ ଏଇଟା ଆସିବ, 3 3 ବୋଇଲେ ଏଇଟା ଆସିବ, ଏମିତି ଆସିଲା। ଠିକ୍ ଅଛି ନା? ତ ଏମିତି ଆସିବ ଡାଇଗ୍ରାମଟା 6 ନମ୍ବର କ୍ୱେଶ୍ଚିନ୍ର। 7 number question, x equal to plus or minus 3, y equal plus or minus 4 ଦ୍ୱାରା ସୂଚିତ ଚାରିଟି ଏଇଟା ସରଳ ରେଖା ହେବ। ମିନ୍ସ x equal 3 କୁ ନେଇ କରାହବ, x equal -3 ନେଇ କରାହବ, y equal 4 ନେଇ କରାହବ, y equal -4 ନେଇ କରାହବ। ତ ସେ ଚାରିଟା ଯେଉଁ ସରଳ ରେଖା ଛେଦ କରିବା ଦ୍ୱାରା ଯେଉଁ ଆୟତକ୍ଷେତ୍ର ସୃଷ୍ଟି ହେବ ତାର ବିନ୍ଦୁମାନଙ୍କ ସ୍ଥାନାଙ୍କ ଲେଖ ବୋଲି ସେ କହିଛି। ତ ଦେଖ, ଜଷ୍ଟ ସେକେଣ୍ଡ, ଏଡ଼େ ଆମେ ୟାକୁ କାଟିଦେବା, କଟ୍। ତାପରେ ଆସିବ ଆମର ଏଇଟା। ଠିକ୍ ଅଛି। ଦେଖ, ତ ଆମର 7 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ସେ କ'ଣ କହିଛି ନା x equal to plus or minus 3 ଆଉ y equal to plus or minus 4। ତ ଏଇଟା ପିଲାମାନେ ଚାରିଟା ଟେବୁଲେସନ୍ ଆସିବ। ଦେଖ, ଚାରିଟା ଟେବୁଲେସନ୍ ମୁଁ କରିଦେଉଛି, ତାପରେ ସବୁ ଯାକ ଗୋଟେ ଥର ଆମେ କରି କରି ଯିବା। ତ ଗୋଟେ ଏକ୍ସ ଜାଗାରେ ଆମେ 3 ଜାଗା ପକେଇବା, ତ ଗୋଟେ ମନ ଇଚ୍ଛା ଯାହା ବି ପକ। ଆଉ ଗୋଟେ ଜାଗାରେ ଆମେ ପକେଇବା କେତେ? ଏକ୍ସ ଜାଗାରେ -3 ପକେଇବା, ଏଠି ମୋର ମନ ଇଚ୍ଛା ପକ। ନେକ୍ସଟ ଟେବୁଲେସନ୍ ଆମେ ପକେଇବା ୱାଇ ଜାଗାରେ ପକେଇବା +4, ତ 4 ପକ, ତ ଏଠି ମନ ଇଚ୍ଛା ପକ। ନେକ୍ସଟ ଟେବୁଲେସନ୍ ଆମେ ପକେଇବା ୱାଇ ଜାଗାରେ ପକେଇବା -4, ତ ଏଠି ମନ ଇଚ୍ଛା ପକ।
ଠିକ୍ ଅଛି। ଏଇଟା ଦେଖ, ତ ଏଇଟା ଯଦି କରିବେ 3 0 3 0 ହେଲେ ଏଇଟା ଆସିବ, 3 1 ବୋଲେ ଏଇଟା ଆସିବ, ମିନ୍ସ ଏଇଟା ଆସିଲା ତୁମ ଲାଇନ୍। ଏଇଟା ପ୍ରଥମ ଲାଇନ୍। ଦ୍ୱିତୀୟ ଲାଇନ୍ ଦେଖିବା, -3 0 -3 0 ବୋଲେ ଏଇଟା, -3 2 ବୋଲେ ଏଇଟା, ତାକୁ ଧରି ଛେଦ କର। ତୃତୀୟ ନମ୍ବର ଦେଖିବା, 0 4 0 4 ବୋଲେ ଏଇଟା ଆସିବ, 2 4 ବୋଲେ ଏଇଟା ଆସିବ। ଏଇଟା ଦେଖିବା, 0 -4 0 -4 ହେଲେ ଏଇଟା, 2 -4 ହେଲେ ଏଇଟା, ଏମିତି ଆସିଲା। ତ ଏଠାରେ ସେ ପଚାରିଛି ଆର ସ୍ଥାନାଙ୍କ, ଆର ସ୍ଥାନାଙ୍କ, ଆର ସ୍ଥାନାଙ୍କ, ଆର ସ୍ଥାନାଙ୍କ କେତେ ଲେଖ ବୋଲି କହିଛି। ତ ଆର ସ୍ଥାନାଙ୍କ ପରେ କେତେ ହେବ ପିଲାମାନେ ନା -3 କେତେ ହେବ? -3 4 ନାଇଁ କି? ଏଇଟା ହେବ -3 4। ଏଇଟା ହେବ କେତେ ନା 3 4। ଏଇଟା ହେବ କେତେ ନା -3 -4। ଏଇଟା ହେବ 3 -4। ତ ହେଲା ଆମର, ଠିକ୍ ଅଛି ନା? 7 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦେଖ, 5x minus 3y equal 1 ସମୀକରଣ ଲେଖଚିତ୍ର ଅଙ୍କନ କର ଆଉ ଦର୍ଶାଅ ଯେ ଏ 2 3ଟା ଏ ସରଳରେଖା ଉପରେ ଅଛି। ତ 5x minus 3y ଦେଇଛି ନା କି? ହଉ, ଗୋଟେ ସେକେଣ୍ଡ, ଆଗ ଆମେ ଏଇଟାକୁ କାଟିଦେବା। ଜଷ୍ଟ ଏ ସେକେଣ୍ଡ, କାଟି ଦଉଛି ଆଗ। 5x minus 3y equal 1, minus 3ଟା ସେପଟକୁ ଗଲେ ପ୍ଲସ୍ 3y ହେବ, 1ଟା ଉପରେ ଆସିଲେ ମାଇନସ୍ ହେବ। ତ y equal to 5x minus 1 by 3 ଏତିକି ଆସିଲା। ଦେଖ, ତ ଏକ୍ସ ୱାଇ ଲେଖିଲେ ଏଠି ଏକ୍ସ ଜାଗାରେ ମନେକର ମୁଁ ପକେଇବି, କେତେ ପକେଇବି ନା 3 ପକେଇବି, ହେଲା କି? ଏକ୍ସ ଜାଗାରେ 3 ପକେଇଲେ ଦେଖ 5 3 କେତେ ହେବ? ଭୁଲ କହିଲି, ଏକ୍ସ ଜାଗାରେ ମୁଁ 3 2 ପକେଇବି, ହେଲା କି? 2 ପକାଉଛି, ହେଲା। 2 ପକେଇଲେ କେତେ ହେବ ନା 10, 10ରେ 1 ଗଲେ 9, 9 ବାଇ 3 ହେଲେ 3 ଆସିବ। ଏକ୍ସ ଜାଗାରେ ମୁଁ ପକେଇବି, ମୁଁ -1 ପକେଇବି। ତ -1 ପକେଇଲେ କେତେ ହେବ ପିଲାମାନେ? -5, -5 -1 -6, -6 ବାଇ 3 ହେଲେ -2। ତାକୁ ନେଇ କର, ଦେଖ 2 3, 2 3 ହେଲେ ପିଲାମାନେ ଏଇଟା ଆସିବ -1 2, -1 -2 ହେଲେ ଏଇଟା ଆସିବ। ତ ଆମର ଲାଇନ୍ଟା କିଛି ଏମିତି ଆସିବ, ଠିକ୍ ଅଛି ନା? ଏମିତି ଆସିବ। ସେ ଆମକୁ ବହିରେ କ୍ୱେଶ୍ଚିନ୍ ପଚାରିଥିଲା ଯେ 2 3ଟା ଲାଇନ୍ଟା ଉପରେ ରହିବ ଦେଖାଅ। ତ ଦେଖ 2 3, ଏଇଟା 2, ଦେଖ ଏଇଟା 2 3, ଆମର ଦେଖ ପଏଣ୍ଟ ବି ଅଛି ନା 2 3, ତ ହେଲା ଏଇଟା ପ୍ରମାଣ ହେଲା ଯେ 2 3ଟା ରହିବ ବୋଲି, ଠିକ୍ ଅଛି ନା? 9 number question, x minus 3y equal 4 ସମୀକରଣର ଲେଖଚିତ୍ର ଅଙ୍କନ କର ଆଉ ଲେଖଚିତ୍ରରୁ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କ ସ୍ଥାନାଙ୍କ ସ୍ଥିରୀକରଣ କର। Y equal -1, x equal -2। ତ ଆଗ x minus 3y equal 4 ନେଇକି ଆଗ ଆମେ ଅଙ୍କନ କରିବା। ତ ତା ପାଇଁ ଆଗ ଆମେ କ'ଣ କରିବା? ଆଗ 8 ନମ୍ବର କ୍ୱେଶ୍ଚିନ୍ ଯାହା ଅଛି ତାକୁ ଆଗ ଆମେ କାଟିଦେବା। ଓକେ, ତାପରେ ଏଇଟା ଯେଉଁ ଅଛି ଏଇଟା ବି ଆମେ କାଟିଦେବା ଟିକେ। ଦେଖ 9 ନମ୍ବର କ୍ୱେଶ୍ଚିନ୍ ଏଟା ହେଲା x minus 3y equal 4, 3 ୱାଇଟା ସେପଟୁ ଗଲେ 3y equal to 4ଟା ଏପଟୁ ଆସିବ, x minus 4, y equal to x minus 4 by 3। ଆମେ ଯଦି ଟେବୁଲେସନ୍ କରିବା, ଯଦି ଟେବୁଲେସନ୍ ଆମେ କରିବା ତ x ହେଉଛି କେତେ ନା ଯଦି ମୁଁ -5 ପକେଇବି ତ -5 -4 -9, -9 ବାଇ 3 ହେଲେ -3 ଆସିବ। x ଯଦି ମୁଁ 4 ପକେଇଦେବି, 4 ହେଲେ 0, 0 ବାଇ 3 ହେଲେ 0 ଆସିବ। ତ ଦେଖ -5 -3, -5 -3 ହେଲେ ଏଇଟା ଆସିବ। ଓକେ, 4 0 ହେଲେ ଏଇଟା ଆସିବ। ଏ ଦୁଇଟାକୁ ମୁଁ ଯୋଡ଼ିଦେବି। ତ ସେ ମୁଁ ପଚାରିଛି କେତେ ନା ଗୋଟେ ହେଉଛି y equal to -1, x equal -2। ଯଦି y equal ଯଦି ମୁଁ -1 ନେବି, y equal ଯଦି ମୁଁ -1 ନେବି, ତ ଦେଖ y କୋଉଠି ଅଛି ନା yଟା ହେଉଛି -1। ଓକେ, ତ ଦେଖ y ଯଦି -1 ନେବି ତ ଏଇଟା ଅବଶ୍ୟ ପିଲାମାନେ ଦେଖ ଏ ଯେଉଁ ଭ୍ୟାଲୁ ଯାକ ତ ସମାନ ସମାନ ଆଇନ ନା। ଦେଖ ଏଇଟା ଯେତିକି ଡିଷ୍ଟାନ୍ସ ଅଛି କ'ଣ ଏଇଟା ସେତିକି ଡିଷ୍ଟାନ୍ସ ଅଛି କି, କିମ୍ବା ଏଇଟା ସେତିକି ଡିଷ୍ଟାନ୍ସ ଅଛି କି, କିମ୍ବା ଏଇଟା ସେତିକି ଡିଷ୍ଟାନ୍ସ ଅଛି କି ନାହିଁ ନା।
ତ -1 ଏଇଟା ବୋଲେ ଏଇଟା -1ଟା ଯଦି ଗାର ଟାଣିଥାନ୍ତେ, ଏଇଟା ଆସିଥାନ୍ତା, ଏମିତି ଆସିଥାନ୍ତା। ତ ଏଇଟା -1 ମାନେ 1 -1 ଆସିଥାନ୍ତା। କ'ଣ ଆସିଥାନ୍ତା ଏଇଟା? 1 -1 ଆସିଥାନ୍ତା। ଠିକ୍ ଅଛି। ନେକ୍ସଟ ଦେଇଛି କେତେ ନା x equal -2। X ଯଦି -2 ମୁଁ ନେଇଥିବି ବି, ଓକେ, ତ ଏପଟେ -2 ନେଲେ ଏଇଟା -2 ଅଛି, ସମାନ ଏଇଟା ମିଶିବ। ତ -2 -2। ତ ସେ ଆମକୁ ପଚାରିଥିଲା ଯେ y -1ର ସ୍ଥାନାଙ୍କ କେତେ ନା 1 -1, ଏଇଟା ଆସିବ 1 -1, ଏଇଟା -2 -2, ଏମିତି ଆସିବ। 10 number question, x equal to 2y minus 1, 3y equal to x, ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ତ x equal 2y minus 1 ଦେଇଛି। ତାପରେ ଆମେ କ'ଣ କରିବା? ଆଗ ଏଇଟା କାଟିଦେବା। ଓକେ, ତ ଦେଖ, ତାପରେ ଜଷ୍ଟ ସେକେଣ୍ଡ, କାଟି ଦେଉଛି ମୁଁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା କ୍ୱେଶ୍ଚିନ୍ ଦେଇଥିଲା ଆମକୁ x equal to 2y minus 1, ତ 2y equal to x plus 1, ଖାଲି y equal to x plus 1 by 2। ଆକୁ ନେଇ ଯଦି ମୁଁ ସମୀକରଣ ବନେଇବି, ତ ଦେଖ କେତେ କେତେ ଆସିବ। X Y, X ଯଦି ମୁଁ ନେଲି 1, ତ ୱାଇ ଆସିବ କେତେ? 1, 2 ବାଇ 2 ହେଲେ 1 ଆସିବ। ଏକ୍ସ ଯଦି ମୁଁ ପକେଇଲି -1, ତ ଏଇଟା 0 ଆସିବ। ଠିକ୍ ଅଛି। ସେମିତି ଆଉ ଗୋଟେ ଯେଉଁ ସମୀକରଣ ଦେଲା 3y equal x, 3y equal x, ତ ଗୋଟେ ୱାଇ ଇକ୍ୱାଲ୍ କେତେ ଆସିବ ନା ଏକ୍ସ ବାଇ 3। ତ ଆପଣ ଯଦି ମୁଁ ଟେବୁଲେସନ୍ ବନେଇବି, ଏକ୍ସ ଯଦି ମୁଁ 0 ନେବି, ତ ୱାଇ ମଧ୍ୟ ଆସିବ 0। ଏକ୍ସ ଯଦି ମୁଁ 3 ନେବି, ଏଇଟା 1 ଆସିବ। ଠିକ୍ ଅଛି ନା? ତ ଦେଖ, ଏବେ ଏଇଟା କରିବା, 1 1 ହେଲେ ଏଇଟା ଆସିବ, -1 0 ହେଲେ ଏଇଟା ଆସିବ। ତ ଦୁଇଟା ଏଇଠି ଛେଦ କଲା ଏମିତି, ଏଇଟା 0 0 ବେଲେ ଏଇଟା ଆସିବ, 3 1 ବେଲେ 3 1 ଏଇଟା ଆସିବ। ଠିକ୍ ଅଛି। ତ ଆଉ ଯଦି ଆମେ ପଛୁ ପଛୁ ଯୋଡ଼ିବା, ପଛକୁ ଯଦି ଆମେ ଯୋଡ଼ିବା ପିଲାମାନେ, ତ ପାଖାପାଖି ଆମର ଏଇଠି ପିଲାମାନେ ଦେଖ, ଏଇଟା ପଛକୁ ଝିକିଲେ ଏଇଟା ଲମ୍ବିବ, କିନ୍ତୁ ଯେହେତୁ ଆମେ ଗ୍ରାଫର ୟୁନିଟ୍ ଯାକ ଯେହେତୁ ଏକାଠି ମାନେ ଏକ ନାହିଁ, ଯେମିତି ଏଠାରେ ଏଇଟା ଭିତରେ ଯେତିକି ଡିଷ୍ଟାନ୍ସ, ଏଇଟା ଭିତରେ ସେତିକି ନାହିଁ, ଏଇଟା ଯେତିକି ଡିଷ୍ଟାନ୍ସ, ଏଇଟା ସେତିକି ନାହିଁ, ତେଣୁ ଏଇଟା ଆମେ ଏକ୍ଜାକ୍ଟଲି କହିବାଟା ଟିକେ ମୁସ୍କିଲ ହେଇଯିବ। ତୁମେ ଗ୍ରାଫରେ ଏ ପ୍ରକାର କରିଗଲେ ଜାଣିପାରିବ। ମନ ଏଇଠି ସେଟା ଆସିଲା ବେଳେ ତୁମ ଏଇଠୁ ଲମ୍ବ ଟାଣିବ, ଏଇଠୁ ଲମ୍ବ ଟାଣିବ, ତ ଏଇଠି ଯେଉଁ ଭ୍ୟାଲୁ ଥିବ, ଏଇଠି ଯେଉଁ ଭ୍ୟାଲୁ ଥିବ, ତୁମେ କହିପାରିବ। ଆଗ ଏକ୍ସର ଭ୍ୟାଲୁ କହିବ, ତାପରେ ୱାଇର ଭ୍ୟାଲୁ କହିବ, ତ ହେଇଯିବ। ଯଦି ଏକ୍ସରେ ମନ ଏଇଟା -6 ଅଛି, ଏଇଟା ମନେକର ଅଛି -3, ତ -3 -6, -6 -3 ଆସିବ। ତ ଏମିତି ଯୋଡ଼ ମିଶିଲେ ସେଟା ସେଇ ହିସାବରେ ଆସିବ। ତ ପିଲାମାନେ, ଏ ପ୍ରକାର ଆମେ ଏଇଟା ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। Thank you, thank you so much.